ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣ ଭଦ୍ର ମୃତ୍ୟୁମୃତ୍ୟୁ ନମାମି। ବୋଲୋ ନରସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର।
ହରି ବୋଲ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଅଗଣିତ ନରସିଂହ ଭଗବାନଙ୍କର ଚରଣାରବିନ୍ଦରେ ଶରଣ ପଶିଥିବା ସମସ୍ତ ସଂସାରୀମାନଙ୍କୁ ମହାପ୍ରଭୁ କୃପା କରନ୍ତୁ। ଆପଣମାନ ସମସ୍ତଙ୍କୁ କୃପା କରନ୍ତୁ। ଆପଣମାନଙ୍କର ସନ୍ତାନ ସନ୍ତତିମାନେ ସମସ୍ତେ ସୁଖରେ ରୁହନ୍ତୁ, ଏତିକି ହିଁ ମୋ ପ୍ରଭୁଙ୍କର ଚରଣାରବିନ୍ଦରେ ଭିକ୍ଷା। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ସବୁବେଳ ପାଇଁ ସୁଖରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ ସବୁବେଳ ପାଇଁ ନରସିଂହ ଭଗବାନ ଯିଏ ହେଉଛନ୍ତି ଆଦି ନାରାୟଣ, ତାଙ୍କୁ ସବୁବେଳ ପାଇଁ ମନ ଭିତରେ ରଖନ୍ତୁ, ତାଙ୍କୁ ସବୁବେଳ ପାଇଁ ମନ ଭିତରେ ଭକ୍ତି କରନ୍ତୁ, ପ୍ରତ୍ୟେକ କର୍ମରେ ତାଙ୍କୁ ମୁଖ୍ୟ କରନ୍ତୁ। ଦେଖିବେ ନା, ଆପଣଙ୍କ ପରିବାରର ସମସ୍ତ ଦୋଷ କଟିଯିବା ସହିତ ଆପଣଙ୍କ ପରିବାର ଅତି ଖୁସିରେ କଟିବ। ବୋଲ ଶ୍ରୀ ନରସିଂହ ଭଗବାନ କି ନୃସିଂହ ପୁରାଣ ଆରମ୍ଭ ହେଇଗଲା।
ଜୟ।
ରାଜା ପରୀକ୍ଷିତଙ୍କୁ ଶୁକଦେବ ଗୋସ୍ୱାମୀ ଆରମ୍ଭ କରିଛନ୍ତି ମନୁଷ୍ୟ ଜନ୍ମର କଥା। ଏ ମଣିଷଟା ଯେତେବେଳେ ଜନ୍ମ ନେଇଥାଏ, ଯୋଉ ମଣିଷଟା ଅହଙ୍କାରେ ମାତିଛି, ବଳ ଦର୍ପ କାମ କ୍ରୋଧ ସବୁ ମିଶିକି ରହିଛି, ଏ ମଣିଷଟାରେ ତୁ ଜାଣିପାରୁନା ତୁ କିଏ, ତୁ କୋଉଠୁ ଆସିଛୁ, ତୁ କଣ କରୁଛୁ, କଣ କରିବା ଦରକାର, କଣ ନ କରିବା ଦରକାର। ଆରେ ମଣିଷ, ତୁ ଯେତେବେଳେ ମା ଗର୍ଭରେ, ବାବୁମାନେ ବାପା ମା ମାନେ ମନେ ରଖ, ତୁମେ ମାନେ କହୁଛ ନର୍କ କଣ, ପାପ କଣ, ପୁଣ୍ୟ କଣ। ଆରେ ଥରେ ମା ପେଟର କଥା ବିଚାର କର ରେ। ମା ପେଟରେ ଯେତେବେଳେ ତୁମେ ମାନେ ଥିଲ, ପୂଜ ନାଳ ରକ୍ତରେ ଘାଣ୍ଟି ହେଇଛ ନା ହେଇନା? ଆରେ ନର୍କ ଏଇଠି, ଏଇଠି ମଧ୍ୟ ସ୍ୱର୍ଗ। ଯଦି ତମେ ପୁରାଣ କଥା ବିଶ୍ୱାସ ନ କରୁଛ, ତମେ ଯଦି ବିଜ୍ଞାନ ଯୁଗରେ ଅଛ, ତମେ ଯଦି ଏ ଆଧୁନିକ ଯୁଗରେ ଅଛ, ପୁରାତନ କଥାକୁ ନ ମାନୁଛ, ତେବେ ବାପାରେ ଇଏ ନର୍କ ଏଇଠି କଣ ନା, ଏଇ ମାର ଗର୍ଭରେ ତୁ ଯେତେବେଳେ ଆସୁଛୁ, ମା ଗର୍ଭ ଝାଡ଼ା ପରିସ୍ରା ରକ୍ତ ନାଳରେ ଭରପୂର୍ଣ୍ଣ, ସେଇ ଗର୍ଭାଶୟରେ ତୋର ଉତ୍ପତ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏଇଠି ପୁଣି ସ୍ୱର୍ଗ। ଆରେ ମଣିଷ, ତୁ ସଂସାରରେ ମାତିଛୁ, ସଂସାରରେ ଧର୍ମ କର୍ମ କରୁନୁ। ଯୋଉ ସଂସାରରେ ଯୋଉ ଘରେ ଧର୍ମ କର୍ମ ନାହିଁ ସେ ଘରକୁ ପଶିଯିବୁ, ଆଉ ଯୋଉ ଘରେ ଅନବରତ ବୈକୁଣ୍ଠେଶ୍ୱରଙ୍କ ଜପ ଚାଲିଛି ସେ ଘରେ ପଶିଯିବୁ। ତତେ କେମିତିଆ ଲାଗୁଛି? ସ୍ୱର୍ଗ ଲାଗିବ କି କଣ ଲାଗିବ, ତୁ ନିଜେ ବିଚାର କରିବୁ। ବୋଲ ସଚିଦାନନ୍ଦ ଭଗବାନ କି ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ବୁଝେଇଲେ କଣ ନା, ଯିଏ ଅତିଥିଙ୍କୁ ସମ୍ମାନ ନ କରେ, ଯିଏ ମା ବାପାଙ୍କୁ ଅପମାନ କରେ, ଯିଏ ବିଷୟ ବାସନାରେ ଲିପ୍ତ ରହେ, ଯିଏ ମନ୍ଦିର ଭାଙ୍ଗି ପକାଏ।
ଜୟ।
ଆଜିକାଲି ଆଜ୍ଞା ପ୍ରାତି ପାହିଲେ ମନ୍ଦିର ଭଙ୍ଗା, ଘର କିନ୍ତୁ ଭଙ୍ଗା ଯାଉନି। ଯିଏ ଆଜ୍ଞା ଉପକାର କରୁଛି ତାକୁ ଆଗ ନଷ୍ଟ କରି ପକା। ମନ୍ଦିର ଗଲେ ମନ ସ୍ଥିର ହବ। ମନ୍ଦିର ଗଲେ ଦେବତାଙ୍କୁ ଦେଖିବା, ମନ୍ଦିର ଗଲେ ସତ କହିବା, ମନ୍ଦିର ଗଲେ ନିଜର ଚରିତ୍ର ପରିବର୍ତ୍ତନ ହବ। ଗଛ ରହିଲେ ଆନନ୍ଦ ପାଇବୁ। ମଣିଷ, ତୁ ଆଗ କଣ କରୁଛୁ? ଯିଏ ତୋର ଭଲ ଚିନ୍ତା କଲା ତାକୁ ଆଗ ନାଶ କଲୁ, ନାଶ କଲୁ। ଯା ହଉ, ଆଉ ଛାଡ଼ନ୍ତୁ, ଆଉ ସାଡ଼କୁ କହିବାନି। କହିଲେ ଯିଏ 24 ଏକାଦଶୀ ବ୍ରତ କରିଦିଏ ତାକୁ ଆଜ୍ଞା ଯମଦଣ୍ଡ ଲାଗେ ନା, ଯମଦଣ୍ଡ ଲାଗେ ନା, ଯମ ଛାଡ଼ିକି ପଳେଇ ଯାଏ। ଆପଣ ଏକାଦଶୀ ତିଥି କୋଉଦିନ ଆପଣଙ୍କର ମନେ ନଥିବ। ଆଉ ନାରାୟଣଙ୍କୁ ଆପଣ ଚିହ୍ନି ବି ପାରିବେନି। ଆରେ ନାରାୟଣଙ୍କୁ ଯଦି ଚିହ୍ନିଥାନ୍ତେ, ଜଗନ୍ନାଥଙ୍କୁ କହିଥାନ୍ତେ ଖଣ୍ଡିଆ ହାତିଆ, ତୋର ହାତ ଖଣ୍ଡିଆ, ତୋର ଗୋଡ଼ ଖଣ୍ଡିଆ। ଠିକ ଅଛି, ଆଜି ଆରମ୍ଭରେ ଏକ ରୋଚକପୂର୍ଣ୍ଣ କଥା ଶୁକଦେବ ଗୋସ୍ୱାମୀ କହିବେ ଆଜି ରାଜା ପରୀକ୍ଷିତଙ୍କ ପାଖରେ। ଯୋଉ କଥା ଆପଣମାନେ ଆଜି ଶୁଣିଲେ ଆନନ୍ଦ ହେବା ସହିତ ଆପଣଙ୍କ ଜୀବନର କେତୋଟି ଖରାପ ଗୁଣ ପରିବର୍ତ୍ତନ ହେଇଯିବ। ବୋଲ ନରସିଂହ ଭଗବାନ କି। ମଣିଷ ଭିତରେ ଗୋଟିଏ କର୍ମ, ଇଏ ଯେତେ ପାପ ଅଛି, ପଞ୍ଚ ମହାପାତ କଥା ଆପଣ ଶ୍ରବଣ କରିଥିଲେ। ରାଜା ପରୀକ୍ଷିତଙ୍କୁ ଗୋଟିଏ ପଦ ଶୁକଦେବ ଗୋସ୍ୱାମୀ କହିଲେ, ମଣିଷରେ ଯୌବନ ଧନ ସମ୍ପତ୍ତି ପ୍ରଭୃତ୍ୱଂ ନ ବିବେକିତା। ମଣିଷର ଯୌବନ ସମୟରେ ଅତ୍ୟଧିକ ଉତ୍ପାତ ହେଇଗଲା ପରେ ଧନ ଲୋଭ ତାକୁ ଜାଗ୍ରତ କରେ। ଆଉ ଧନ ଲୋଭରେ ଯଦି ସେ ଯୌବନକୁ ବିକ୍ରୟ କରିଲା, ତେବେ ତାକୁ ଜଗିଛନ୍ତି ସ୍ୱୟଂ ନର ଭିତରେ ଥିବା ସିଂହ, ତାକୁ ଆକ୍ରମଣ କରନ୍ତି, ଆକ୍ରମଣ କରନ୍ତି। ଆରେ ଯୌବନ, ଏ ଯୌବନ ସମୟରେ ମଣିଷ ଅପରାଧ କରିବସେ। ଏ ଯୌବନରେ ଯୌବଲେ ଜରେ ଯନ୍ତ୍ରଣା, ଉରେ ଆପଣଙ୍କର ଉସ୍ମିତ ପ୍ରଭାବ ରହିବ, ଆଉ ପରେ ଆପଣ କଣ ହେବେ ନା ବଶୀଭୂତ ହେଇଯିବେ, ଆଉ ନରେ ନର୍କ ଯନ୍ତ୍ରଣା ଆପଣଙ୍କୁ ଅପେକ୍ଷା କରିବ। ଯୌବନ, ଏଇ ପୁଣି ଯୌବନ, ଯୋଉ ଯୌବନର ଅର୍ଥ ହଉଛି ଏଇ ସମୟରେ ହିଁ ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରିବେ। ଆପଣଙ୍କ ଜୀବନକୁ ମିଳିବ ଯନ୍ତ୍ରଣାରୁ ମୁକ୍ତି, ଆପଣଙ୍କର ଉରେ ଉଶ୍ୱାସ ଆପଣ ପାଇବେ, ଆପଣ ପରେ ଆପଣ ବସିବା ଶିଖିଯିବେ, ଆପଣ ନରେ ନର୍କ ପଥରୁ ଟିକେଟ କାଟିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ। ବୋଲ ସଚିଦାନନ୍ଦ ଭଗବାନ କି ଯଦି ଯୌବନ ସମୟରେ ଆପଣ ଧନ ଲୋଭରେ ନିଜ ଯୌବନକୁ ବିକ୍ରୟ କରିବେ, ଏ କଥା କହିବା ବାହୁଲ୍ୟ ହେଇଯିବ।
ଜୟ।
ବାପା ମା ମାନେ ମନେ ରଖ, ନିଜ ପିଲାକୁ ଘରେ ରଖ। ଆଉ ଏଇ ସମୟରେ ଏ କଥାକୁ ତୁମେ ମାନେ ଶୁଣିବା ସହିତ ତୁମ ପିଲାମାନଙ୍କୁ ପାଖରେ ବସି ଶୁଣାଅ। ରାତି ପାଇଲେ ମୋବାଇଲ ଦେଇ ଦଉଛ, ଏ କି ମୋବାଇଲ ଯୁଗ ହେଲା, ପିଲା ବୁଢ଼ା ଭେଣ୍ଡିଆ ସମସ୍ତଙ୍କୁ ବାଇଆ କଲା। ଆଉ ଏ ମୋବାଇଲରେ ଧର୍ମ ଅଛି, ଏ ମୋବାଇଲରେ ସବୁ ନେଟ୍ ଅନଲାଇନ ସବୁ ଆପଣ ପାଇବେ, ସାଙ୍ଗେ ସାଙ୍ଗେ ପାଇବେ। ଯେ ଏ ମୋବାଇଲ ମନ ଯଦି ଚହଲି ଯିବ, ଆଉ ପଛକୁ ଆପଣ ଫେରିବେନି। ପିଲା ଗଲା, ଖରାପ ହେଇଗଲା। ମୋବାଇଲରେ ଯେଉଁଭଳି ଭାବରେ ଅସାମାଜିକ ଚରିତ୍ର ମାନେ ଆସି ଏ ସଂସାରକୁ ନଷ୍ଟ କରିବା ପାଇଁ ଦୈତ୍ୟମାନେ ମାନବମାନଙ୍କୁ ଦାନବ କରିବା ପାଇଁ ଚେଷ୍ଟା କରିଛନ୍ତି। ଅପେକ୍ଷା କର, ସେଇ ଦୈତ୍ୟମାନେ ତୁମକୁ ନାଶନ କରିବେ ସ୍ୱୟଂ ନରସିଂହନାଥ। ଆରେ ରାତି ପାହିଲେ ସୋସିଆଲ ମିଡିଆରେ ତୁମେ ଯେଉଁଭଳି ଭାବରେ ଅସାମାଜିକ ହେଇ କୁନି କୁନି ପିଲାମାନଙ୍କୁ ନଷ୍ଟ କରିସାରିଲଣି, ସାରା ସମାଜକୁ ନଷ୍ଟ କରିସାରିଲଣି, ତୁମେମାନଙ୍କର ଆଗ କ୍ଷତି ନୁହେଁ, ଆଗ ତୁମକୁ ଧ୍ୱଂସ କରିବ ସ୍ୱୟଂ ନର ଭିତରେ ଥିବା ସିଂହ। ଆପଣ ଜାଣନ୍ତି, ସେଇ ସମୟରେ ନର ଭିତରେ ସିଂହ ଶରୀର ଛାଡ଼ି ଦେଇଥାଏ। ଆଉ କେତେବେଳେ ଛାଡ଼ିଥାଏ ନା, ମଣିଷଟା ଯେତେବେଳେ ଏଭଳି ପାପ କର୍ମରେ ଲିପ୍ତ ଥାଏ, ସେ ସମୟରେ ନର ଭିତରେ ସିଂହ ଅର୍ଥାତ୍ ସ୍ୱୟଂ ନରସିଂହ ଭଗବାନ ଏ ଶରୀର ଛାଡ଼ିଥାନ୍ତି। ଆଉ ସେଇ ଜାଗାରେ ଦୈତ୍ୟ ଜାଗା ନେଇଥାଏ। ସେ ଦୈତ୍ୟର ନାମ କ'ଣ ଜାଣିଛନ୍ତି ନା? କିଏ? ଶରୀର ଭିତରେ ଦେବତା ଜଣେ, ଶରୀର ଭିତରେ ଦୈତ୍ୟ ନା କ'ଣ? ଶରୀର ଭିତରେ ଦେବତା ଥିଲେ ଶରୀର ହୁଏ ଉଜ୍ଜଳ, ଶରୀରରୁ ବାହାରେ ଜ୍ୟୋତି, ଶରୀର ଭିତରେ ଗନ୍ଧ ନୁହେଁ ବାସନା ସୃଷ୍ଟି ହୁଏ। ରକ୍ତ ଚନ୍ଦନ, ଶ୍ୱେତ ଚନ୍ଦନ, କସ୍ତୁରୀର ମହ ମହ ବାସନା ଶରୀରରୁ ଆସିଥାଏ। କିନ୍ତୁ ଶରୀର ଭିତରେ ଦୈତ୍ୟ ଯେତେବେଳେ ପ୍ରବେଶ କରେ, ସେ ଦୈତ୍ୟର ନାମ କ'ଣ? ଆଉ ସିଏ ପଶିଗଲେ ଶରୀରର କ'ଣ କ୍ଷତି ହୁଏ? ସବୁ କିଛି ବାଧା, ଆପଣଙ୍କ ଘର ଭିତରର ଅଶାନ୍ତି, ଆପଣଙ୍କ ଘର ଭିତର ଦୁଃଖ, ଆପଣଙ୍କ ଘର ଭିତର ଯନ୍ତ୍ରଣା, ଆପଣଙ୍କ ପିଲା ଆଜି ଅବାଟକୁ ପଳେଇ ଯାଉଛି, ଆପଣ ଆଜି ଅସହ୍ୟ ଯନ୍ତ୍ରଣା ପାଉଛନ୍ତି, ପୁଅର ବାହାଘର ହେଇପାରୁନି, ଝିଅର ବାହାଘର ହେଇପାରୁନି, ଅନେକ ଅନେକ ସମସ୍ୟା ଯଦି ଆସୁଥାଏ, ସେଥିପାଇଁ ଦାୟୀ କିଏ ଜାଣିଛ ନା? ସେଇ ଦୈତ୍ୟ ଆପଣମାନଙ୍କୁ ନଷ୍ଟ କରିସାରିଲାଣି। ଆପଣ ପ୍ରଶ୍ନ ପଚାରିବେ, ଶ୍ରୀମଦ ଭାଗବତ କହିଲେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଯଦି ସର୍ବଘଟରେ ନାରାୟଣ ଅଛନ୍ତି, ତେବେ ଦୈତ୍ୟ କାହିଁକି ଆସିବେ? ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆପଣମାନଙ୍କ ପାଖରେ କଥା ମୁଁ ରଖୁଛି। ଯଦି ପ୍ରତ୍ୟେକଟି ଯୁଗରେ ନାରାୟଣ ଅଛନ୍ତି, ଦେବତା ଅଛନ୍ତି, ପ୍ରତ୍ୟେକଟି ଯୁଗରେ ମଧ୍ୟ ଦାନବ ଅଛନ୍ତି। ସେହିପରିକା ଭାବରେ ଆଜି ପ୍ରତ୍ୟେକଟି ଶରୀର ଭିତରେ ଯଦି ନାରାୟଣ ଅଛନ୍ତି, ତେବେ ପ୍ରତ୍ୟେକଟି ଶରୀର ଭିତରେ ଦୈତ୍ୟ ମଧ୍ୟ ଅଛନ୍ତି। ତେବେ ସେ ଶରୀର ଭିତରେ ନାରାୟଣ ରହିଥିବେ ସେତିକି ଦିନ, ଯେଉଁ ପର୍ଯ୍ୟନ୍ତ ପିଲାଟିଏ ତା ମନ ଭିତରେ ଗର୍ବ ଅହଙ୍କାର ଜାଣିପାରିନଥାଏ। କିନ୍ତୁ ଯେଉଁଦିନ ତା ଭିତରେ ଆକୁ ପୂରେଇ ଦିଅନ୍ତି ଦୈତ୍ୟମାନେ, ସେଇଦିନ ଠାରୁ ନରସିଂହ ଛାଡ଼ିକି ପଳେଇ ଯାଆନ୍ତି, କେବଳ ନାରାୟଣ ରୁହନ୍ତି। ନରସିଂହ ବାହାରେ ରହିକିନି ତାର ସବୁ ସମସ୍ୟା, ଅର୍ଥାତ୍ ଦୈତ୍ୟ ସହିତ ମଣିଷ ଭିତରେ ଥିବା ଦୈତ୍ୟ ସହିତ ଲଢ଼େଇ କରନ୍ତି। ନାରାୟଣ ଲଢ଼େଇ କରନ୍ତିନି, ଜଗନ୍ନାଥ ଲଢ଼େଇ କରନ୍ତିନି, ନରସିଂହ ସେ ଦୈତ୍ୟ ସହିତ ଲଢ଼େଇ କରନ୍ତି। ସେ ଦୈତ୍ୟ ନାଁ କ'ଣ? ସେ ଶରୀର ଭିତରେ ଦୈତ୍ୟର ନାଁଟା ହେଲା ଯନ୍ତ୍ରଣା। ସେ ଶରୀର ଭିତରେ ଦୈତ୍ୟର ନାଁ ହେଲା ରୋଗ। ସେ ଶରୀର ଭିତରେ ଦୈତ୍ୟର ନାମ ହେଲା ଶୋକ। ସେ ଶରୀର ଭିତରେ ଦୈତ୍ୟର ନାମ ହେଲା ଗର୍ବ। ସେ ଶରୀର ଭିତରେ ଦୈତ୍ୟର ନାଁ ହେଲା ଅହଙ୍କାର। ଆଉ ସେଇ ଦୈତ୍ୟମାନଙ୍କ ସହିତ ମୋ ପ୍ରଭୁ ନରସିଂହ ଲଢ଼ିବେ, ଆଉ ତାଙ୍କର ଏ ସୁନ୍ଦର ସଂସାରରେ ସଂସାରିକୁ ରକ୍ଷା କରିବେ। ବୋଲ ସଚିଦାନନ୍ଦ ଭଗବାନ କି ଶରୀର ଭିତରେ ଭଗବାନ ଥିଲେ ହେଇଯାଏ ଦିବ୍ୟ ଶରୀର, ଆଉ ଶରୀର ଭିତରେ ଭଗବାନ ନଥିଲେ ସେ ଶରୀରଟା ଯନ୍ତ୍ରଣା ପାଏ, ଯନ୍ତ୍ରଣା ପାଏ।
ଜୟ।
ଯୋଉ ମଣିଷଟା ଯନ୍ତ୍ରଣା ପାଉଛି, ଭାବି ନେବେ ତାର ପାପର କର୍ମ ଦ୍ୱାରା ତାକୁ ନରସିଂହ ଭଗବାନ ଛାଡ଼ିକି ପଳେଇ ଯାଇଛନ୍ତି। ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ ଗୋଟିଏ ପଦ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ, ଯଦି ଦିବ୍ୟ ଜ୍ଞାନ ଅଛି ମନୁଷ୍ୟ, ଏ ଦିବ୍ୟ ଜ୍ଞାନ ବଳରେ ତୁ ଅନେକ ଜ୍ଞାନ ଅର୍ଜନ କରିଥାନ୍ତୁ। ଭଲ ବାଟ ପଡ଼ିଛି, ଖରାପ ବାଟ ପଡ଼ିଛି, ତୁ ଭଲ ବାଟରେ ନ ଯାଇ ଖରାପ ବାଟରେ କ'ଣ ପାଇଁ ଯାଇଛୁ ରେ? କାହିଁକି ଯାଇଛୁ? କ'ଣ ପାଇଁ ମଣିଷରେ ତୁ ପାପ କରି ଚାଲିଛୁ? ଶୋଇଥିବୁ ରତ୍ନ ପଲଙ୍କ ଉପରେ, ରୋଜଗାର କରିଥିଲୁ ଲକ୍ଷ ଲକ୍ଷ ଟଙ୍କାର ଗଦି ପକେଇଥିଲୁ। ତୋ ପୁଅ ବୋହୂ କହିବେ, ଏଇ ଏ ବୁଢ଼ାଟା ମରିବା ସମୟ ହେଇଗଲାଣି, ଆକୁ ଶୀଘ୍ର ନେଇଯାଅ, ଶୀଘ୍ର ଶୀଘ୍ର ନେଇଯାଅ, ଛିନ୍ନା ମସିନା ପକେଇଦବ ବୋହୂ, ବୋହୂ ପକେଇଦବ। ଆଉ ନିଜର ନିଜର ଅତି ନିଜର ଯାହା ପାଇଁ ତୁ ପାପ କରୁଥିଲୁ, ସେ ପୁଅଟା ତୋ ମୁହଁକୁ ଚାହିଁବନି। ପୁଅ ବୋହୂ ମିଶିକରି ପୁଅ ଧରିବ ହାତକୁ, ବୋହୂ ଧରିବ ଗୋଡ଼କୁ, ପକେଇଦେବେ ତତେ ଛିନ୍ନା ମସିନାରେ। ଏ ମଣିଷରେ ତୁ ପାପ କରୁଛୁ, ତୋ ଶରୀର ଭିତରେ, ତୋ ହାତରେ, ତୋ ବେକରେ ପକେଇଥିବୁ ସୁନାର ହାର ପକେଇଥିବୁ, ବିଛା ଭଳିଆ ହାର ପକେଇଥିବୁ। ତୋ ପୁଅକୁ ମଧ୍ୟ ଦେଇଥିବୁ, ତୋ ପୁଅର ବେକ ହାତ ଫୁଲ କରିଥିବୁ, ତୋ ବୋଉର ମଧ୍ୟ। ସବୁ କିଛି ତୋରି ପଇସାରେ ହେଇଛି, କିନ୍ତୁ ତୋ ପୁଅ କହିବ, ତୋ ବୋହୂ କହିବ, ତୋ ପରିବାର ଲୋକ କହିବେ, ତୋର ମରଣ ଶେଷ ଶଯ୍ୟା ବେଳେ ତୋ ବେକରୁ ଛିଣ୍ଡେଇକି ନେଇଯିବ ତୋ ବୋହୂ, ତୋ ପୁଅ ଛିଣ୍ଡେଇକି ନେଇଯିବ ତୋ ଚେନ୍। ତୋ ଭିତରେ କେହି ଗୋଟିଏ ବି ଭଲ ନାହାନ୍ତି ରେ, ତୋର କେହି ନିଜର ନୁହନ୍ତି। ତୋର ନିଜ ସ୍ତ୍ରୀ ମଧ୍ୟ ତୋ ଠାରୁ ସବୁ ଛଡ଼େଇକି ନେଇଗଲା ପରେ ସିନ୍ଦୁର ପୋଛିଦବ, ପୋଛିଦବ ରେ। ତୁ ଆଜି ମରିକି ପଡ଼ିଥିବୁ। କିଏ ତୋର ନିଜର ରେ? କିଏ ତୋର ନିଜର? ସମସ୍ତେ ଏଠି ପର, ସମସ୍ତେ ଏଠି ପର। ତତେ କେହି ଚାହିଁବେନି, ତତେ କେହି ଚାହିଁବେନି ରେ ମଣିଷ, ତୁ ପାପ କରୁଛୁ। ଦେଖିବା, ଏ ତ ଅନେକ କଥା, ଏ କଥା ଜାରି ରହିବ। ନୃସିଂହ ପୁରାଣ ଆରମ୍ଭ। ରାଜା ପରୀକ୍ଷିତଙ୍କ ପାଖରେ ଶୁକଦେବ ଗୋସ୍ୱାମୀ ଆରମ୍ଭ କରିଛନ୍ତି କଥା। ପରୀକ୍ଷିତ ମହାରାଜାଙ୍କ ମନ ଭିତରେ ଥିବା ଗର୍ବ ଅହଙ୍କାର ଧୀରେ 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 ଚୂର୍ଣ୍ଣ ହେଉଛି। କେମିତି ହେଉଛି, କ'ଣ ହେଉଛି, ଆଗକୁ ନିଶ୍ଚିତ ଆଲୋଚନା କରିବା। ଆଜି ସମୟ ଦେଲେ ନିର୍ଦ୍ଦେଶ, ଆଜି ଏଇଠି କଥା ଥାଉ। ନୃସିଂହ ପୁରାଣର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ ଆମେ ପୁନର୍ବାର ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ନୃସିଂହନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ସଦା ସର୍ବଦା ଭଲରେ ରୁହନ୍ତୁ, ଆପଣ ସଦା ସର୍ବଦା ଖୁସିରେ ରୁହନ୍ତୁ, ଆପଣ ସଦା ସର୍ବଦା ଆନନ୍ଦରେ ରୁହନ୍ତୁ। ଶେଷ ବେଳକୁ ଗୋଟିଏ ପଦ ଆପଣମାନଙ୍କର କଲ୍ୟାଣ ପାଇଁ।
ସ୍ତ୍ରୀ ଲୋକମାନେ ଯେତେବେଳେ ନାରାୟଣ ମନ୍ଦିରରେ ଯାଇ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ସେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ ନାହିଁ। ମୁଁ ଅନେକ ଜାଗାରେ ଦେଖିଛି, ସ୍ତ୍ରୀ ଲୋକମାନେ ପୁରା ଲମ୍ବ ହେଇ ପଡ଼ିଯାଇକି ପ୍ରଣାମ କରୁଛନ୍ତି। ଅପରାଧ। ଧରିତ୍ରୀ ନିନ୍ଦା କରେ, ନାରାୟଣଙ୍କର କୋପ ଦୃଷ୍ଟି ତୁମ ଉପରେ ପଡ଼ିଥାଏ। ସ୍ତ୍ରୀ ଲୋକମାନେ ପଞ୍ଚାଙ୍ଗ ପ୍ରଣାମ କରିବା ଦରକାର, ଆଉ ପୁରୁଷମାନେ ଅଷ୍ଟାଙ୍ଗ ପ୍ରଣାମ କରିବା ଦରକାର। ପଞ୍ଚାଙ୍ଗ ପ୍ରଣାମ କ'ଣ ନା ଜାନୁଯୁଗଳ, ବାହୁ, ମସ୍ତକ, ବଚନ ଆଉ ବୁଦ୍ଧି ଦ୍ୱାରା ପ୍ରମାଣ କରିବେ। ଆଉ ପୁରୁଷ ଲୋକମାନେ ସାଷ୍ଟାଙ୍ଗ ପ୍ରଣାମ କରିବେ। ହାତ ଯୋଡ଼ି ଠିଆ ହେଇକିରି ପ୍ରଣାମ କରନ୍ତୁନି, ଆଣ୍ଠେଇକି ପ୍ରଣାମ କରନ୍ତୁନି। ପୁରୁଷ ଲୋକମାନେ ଭଗବାନ ନାରାୟଣଙ୍କ କ୍ରୋଧର ପାତ୍ର ହେବେ। ଯେତେବେଳେ ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ସାଷ୍ଟାଙ୍ଗ ଅର୍ଥାତ୍ ଆପଣଙ୍କର ବାହୁ, ଆପଣଙ୍କ ଚରଣ ଯୁଗଳ, ଜାନୁ, ବକ୍ଷ, ମସ୍ତକ, ଦୃଷ୍ଟି, ମନ, ବଚନ, ଏସବୁ କିଛି ରହିକିନି ଆପଣ ପ୍ରଣାମ କଲେ ନରସିଂହନାଥ ଆପଣଙ୍କୁ କୃପା କରିବେ, ଲକ୍ଷ୍ମୀ ନାରାୟଣ ଆପଣଙ୍କୁ କୃପା କରିବେ, ଆପଣଙ୍କର ପରିବାର ଅତ୍ୟନ୍ତ ଆନନ୍ଦରେ କଟିବ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଜି ତ ଆପଣ ଶୁଣିଲେ ପ୍ରଭୁଙ୍କର କଥା। ଶେଷ ସମୟ ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଓମ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ନରସିଂହାୟ।
ଓಂ ନମୋ ଭଗବତେ ନରସିଂହାୟ।
ବାସୁଦେବ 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 ତ୍ରାହି ମାಂ, ନରସିଂହ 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 ରକ୍ଷ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।